ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଜିତୁ ମଙ୍ଗରାଜ ତାର ଗୁଣ୍ଡା ଜଗୁକୁ କହୁଛି ସାଇ ଓ ଶ୍ରଦ୍ଧାଙ୍କୁ ଜୀବନରୁ ମାରିଦେବା ପାଇଁ। ଜଗୁ ଓ ସାଇ ଓ ଶ୍ରଦ୍ଧାଙ୍କ ପାଖକୁ ଯାଉଛି ଆଉ କହୁଛି, ଆଜି ଯେମିତି ହେଲେ ତମେ ଦୁଇ ଜଣଙ୍କୁ ମାରିବି। ଏତିକି କହି ଖାଲି ହସୁଛି ଆଉ ସାଇ ରାଗି ଯାଉଛି। ଜଗୁ ଗୁଣ୍ଡା କହୁଛି, ଧୀରେ ସାଇ ବାବୁ ଧୀରେ, ତମେ ଖସିବାକୁ ଯେତେ ଚେଷ୍ଟା କଲେ ବି ତମେ ଦୁଇ ଜଣ ମୋ ହାତରୁ ଖସି ଯାଇପାରିବନି। ତମେ ଦୁଇ ଜଣ ଭିତରୁ କିଏ ଆଗେ ମରିବ କୁହ। ଶ୍ରଦ୍ଧା ରାଗିଯାଇ ଜଗୁ ଗୁଣ୍ଡାକୁ କହୁଛି, ତମକୁ ମୁଁ ସାହାଯ୍ୟ କଲି, ତମକୁ ଯଦି ମୁଁ ସାହାଯ୍ୟ କରିନଥାନ୍ତି ତମେ ଆଜି ପୋଲିସମାନଙ୍କ ପାଖରେ ଥାଆତ। ଆଉ ଶ୍ରଦ୍ଧା କହୁଛି, ତମର ବିବେକ ନାହିଁ କି ମଣିଷ ପଣିଆ ନାହିଁ। ଏତିକି କହିଲା ପରେ ଜଗୁ ଗୁଣ୍ଡା କହୁଛି, ମୋ ପାଖରେ ବିବେକ ନାହିଁ କି ମଣିଷ ପଣିଆ ନାହିଁ, ଠିକ୍ ଅଛି, ତମେ ଆଗେ କୁହ, ତମେ ଦୁଇ ଜଣ ମରିବା ପୂର୍ବରୁ ତମର ଶେଷ ଇଚ୍ଛା କ'ଣ? ଆଉ ଶ୍ରଦ୍ଧା କହିଲା, ମୋର ଶେଷ ଇଚ୍ଛା, ଏ ଦୁନିଆରେ ମୋର କେହି ନାହିଁ, ପିଲା ଦିନଠୁ ମୋ ବାପା ମା ମରିଯାଇଛନ୍ତି, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି, ତାପରେ ମୋତେ ମାରିଦେବ, ତାହେଲେ ମୁଁ ମରିବାର ଅଫସୋସ ରହିବ ନାହିଁ, ମୁଁ ଭାବିବି ଯେ ମୋର ଗୋଟିଏ ଭାଇ ଅଛି। ଜଗୁ ଗୁଣ୍ଡା କହୁଛି, ମୁଁ ଜାଣିଛି ତୁ ବଞ୍ଚେଇବା ପାଇଁ ଏତେ ବାହାନା ଖୋଜୁଛୁ। ଶ୍ରଦ୍ଧା କହୁଛି, ମୁଁ ବାହାନା ଖୋଜୁନି, ମୋର ଶେଷ ଇଚ୍ଛା କହୁଛି। ଜଗୁ ଗୁଣ୍ଡା କହିଲା, ଠିକ୍ ଅଛି, ତୋ ଇଚ୍ଛା ପୂରଣ କରେ। ତୁ ରାକ୍ଷୀ ବାନ୍ଧି ସାରିଲା ପରେ ଜଗୁ କହିଲା, ଭଉଣୀ ତୁ ଯା। ଶ୍ରଦ୍ଧା କହୁଛି, ମୁଁ ଏକା ଯିବିନି, ସାଇକି ନେଇକି ଯିବି। ଜଗୁ କହିଲା, ଠିକ୍ ଅଛି, ତମେ ଦୁଇ ଜଣ ଯାଅ। ସାଇ ଓ ଶ୍ରଦ୍ଧା ଗଲାବେଳେ ଜିତୁ ମଙ୍ଗରାଜ ଆସୁଛି। କ'ଣ ଫ୍ରେଣ୍ଡସ୍, ଜିତୁ ମଙ୍ଗରାଜଙ୍କ କବଳରୁ ସାଇ ଓ ଶ୍ରଦ୍ଧା ବଞ୍ଚିକିରି ଯାଇପାରିବେ? ଏହା ଜାଣିବାକୁ ହେଲେ ଆମର ଆପଣଙ୍କୁ ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।